ପରଜଙ୍ଗ 3 ନମ୍ବର ଜୋନ୍ ଉପନିର୍ବାଚନରେ ବିଜେଡିର ବାଜିମାତ, ଗଡ଼ ବଞ୍ଚାଇ ପାରିଲା ନାହିଁ ବିଜେପି। ଢେଙ୍କାନାଳ ଜିଲ୍ଲା 20 ନମ୍ବର ଜୋନ୍ ତଥା ପରଜଙ୍ଗ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନର ବିଜେଡିର ବାଜିମାତ, ଗଡ଼ ବଞ୍ଚାଇ ପାରିଲା ନାହିଁ ବିଜେପି। ବିଜେଡିର ପ୍ରାର୍ଥିନୀ ମମତା ପାଣି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରଶାନ୍ତ କୁମାର ବିଶ୍ୱାଳଙ୍କୁ 6308 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ମୋଟ 8ଟି ପଞ୍ଚାୟତର 23,259 ଖଣ୍ଡ ଭୋଟ ମଧ୍ୟରୁ ମମତା ପାଣି ବିଜେଡି ପ୍ରାର୍ଥୀ 14,509 ଖଣ୍ଡ ଭୋଟ, ପ୍ରଶାନ୍ତ ବିଶ୍ୱାଳ ବିଜେପି ପାର୍ଟି 8201 ଖଣ୍ଡ ଭୋଟ, ହିମାଂଶୁ ଶେଖର ପଣ୍ଡା କଂଗ୍ରେସ ପାର୍ଟି 119 ଖଣ୍ଡ ଏବଂ 430 ଖଣ୍ଡ ଭୋଟ ନାଚ ହୋଇଥିଲା। ଗତ ପଞ୍ଚାୟତ ସାଧାରଣ ନିର୍ବାଚନରେ ବିଜେପିର ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ରଞ୍ଜନ ପଣ୍ଡା 723 ଖଣ୍ଡ ଭୋଟରେ ମମତା ପାଣିଙ୍କୁ ପରାସ୍ତ କରିଥିଲେ। ତେବେ ଚଳିତ ଜିଲ୍ଲା ପରିଷଦ ଉପନିର୍ବାଚନ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଥିଲା। ବିପୁଳ ସଂଖ୍ୟାରେ ଭୋଟ ପାଇ ମମତା ପାଣି ବିଜୟ ଲାଭ କରିଛନ୍ତି। ବିଜେପି ନିଜର ଗଡ଼କୁ ହରାଇଛି। ଦୀର୍ଘ ସମୟ ଧରି ଏହି ଜିଲ୍ଲା ପରିଷଦ ଆସନଟି ବିଜେପି ହାତରେ ରହିଆସୁଥିଲା। ତେବେ ଗତ ନିର୍ବାଚନରେ କଂଗ୍ରେସ 694 ଖଣ୍ଡ ଭୋଟ ପାଇଥିବା ବେଳେ ଚଳିତ ଉପନିର୍ବାଚନରେ ଦଳ ସତ୍ତା ହରାଇଛି। କଂଗ୍ରେସ ମାତ୍ର 119 ଖଣ୍ଡ ଭୋଟ ପାଇଛି। ତେବେ ବିଜେଡି ଏହି ଜିଲ୍ଲା ପରିଷଦ ଉପନିର୍ବାଚନ ଜିତିବା ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ।